ନାଁ କ'ଣ? ଆଲୋବ। ତମ ନାଁ କ'ଣ? ଆମ ରାଜ୍ୟ ନାଁ? ଆଉ ଆମ ପିଏମ୍ ନାଁ? ଆଉ ଆମ ରାଷ୍ଟ୍ରପତି ନାଁ? ଆଉ ଆମ ମୁଖ୍ୟମନ୍ତ୍ରୀ ନାଁ? ମୁଖ୍ୟମନ୍ତ୍ରୀ ନାଁ? ମୁଖ୍ୟମନ୍ତ୍ରୀ ନାଁ? ଆଉ ଆମ ଗଭର୍ଣ୍ଣର ନାଁ? ଗଭର୍ଣ୍ଣର ନାଁ? ହଁ, କହିଦେଲୁ। ଜିଜେ ନା? ଆଉ ଅଜା ନା? ଅଜା ନା କ'ଣ? ଆଉ ଯୋଉ ମାମୁଁ ନା? ଆଉ ଜଣଙ୍କ ନା? ବୁବୁନା।
My beautiful people, good morning, ନମସ୍କାର। Welcome back to my YouTube channel. ଆପଣମାନେ କେମିତି କ'ଣ ଅଛନ୍ତି? ଆମେମାନେ ତ ବହୁତ ଭଲରେ ଅଛି। I Hope ଆପଣମାନେ ବି ଭଗବାନଙ୍କ ଦୟାରୁ ବହୁତ ଭଲରେ ଥିବେ। ଆଉ ଆମର ଆଜି ବ୍ଲଗ୍ଟି ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ରେ କ'ଣ ଖାଇବା ପିଇବା ହେବ, କ'ଣ କରିବା, ଆପଣଙ୍କ ସହିତ ସେୟାର କରିବି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଯେଉଁମାନେ ବି ଦେଖୁଛନ୍ତି, ପ୍ଲିଜ୍ ତାଙ୍କୁ ରିକ୍ୱେଷ୍ଟ, ମୋ ଚ୍ୟାନେଲକୁ ଦେଖୁଛନ୍ତି ଯେଉଁମାନେ, ଲାଇକ୍ କରିବେ, ସେୟାର ଆଉ କମେଣ୍ଟ ନିହାତି କରିବେ। ଆଉ ଯଦି ବି କିଛି ଭୁଲ ରହିଲା, ନିହାତି କମେଣ୍ଟରେ ମୋତେ ଜଣେଇବେ। ଆଉ ବ୍ଲଗ୍ଟି ଆମର ଏଇଠୁ ଷ୍ଟାର୍ଟ କରିବା। ଆଉ କ'ଣ ହେଉଛି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓଟି ସ୍କିପ୍ ନ କରିକି ଆଉ ନିହାତି ଦେଖନ୍ତୁ। ଆଉ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ଭୁଲନ୍ତୁନି। ଚାଲନ୍ତୁ ଷ୍ଟାର୍ଟ କରିବା ବ୍ଲଗ୍। ଭାତଟା ବସେଇ ଦେଇଛି। ତାହେଲେ ଏପଟେ ଆମର ତେଲ ଗରମ ହେଇଗଲାଣି। ଦେନ୍ ଆମେ ମାଛଟାକୁ ପକେଇକି ଭଲ ଭାବରେ ଭାଜି ନେବା। ଜୋର ଆଞ୍ଚରେ ଭାଜିବ, କାହିଁକିନା ମାଛଟା ଯଦି ଜୋର ଆଞ୍ଚ ନ ଭାଜିବ, ଏଗୁଡ଼ା ସଫ୍ଟ ମାଛ ତ ସେଟା ଲାଗିଯିବ। ହେଇଗଲା, ଆମେ ଏଇଠି ମାଛଟାକୁ ବାହାର କରିଦେବା। ଆମେ କଲରା ଚିପ୍ସ ପାଇଁ ଗୋଳେଇ ନେବା। କ'ଣ କ'ଣ ପକେଇକି ଟିକେ ସେଥିରେ ଲୁଣ ପକେଇବା, କାଶ୍ମୀର ଚିଲି ଲଙ୍କାଗୁଣ୍ଡ ପକେଇବା, ଆଉ ଗରମ ମସଲା ପକେଇବା। ଗରମ ମସଲା ଟିକେ ପକେଇବା, କାହିଁକିନା ଗରମ ମସଲା ପକେଇଲେ ଭଲ ବାସ୍ନା ହେବ, ଚିପ୍ସଟା ବହୁତ ବଢ଼ିଆ ଲାଗିବ ଖାଇବାକୁ। ଆଉ ସେଥିରେ ଟିକେ ହଳଦୀ ଗୁଣ୍ଡ ଟିକେ ପକେଇବା। ଆପଣଙ୍କ ପାଖରେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଯାହା ବି ଥିବ ଆପଣ ପକେଇ ପାରିବେ। ମୋ ପାଖରେ ଯାହା ଅଛି ମୁଁ ବି ପକେଇ ଦେଇଛି। ଆଉ ଟିକେ ଚିକେନ୍ ମସଲା ବି ସେଥିରେ ପକେଇ ନେବା। ପକେଇ ନେଇକି ତାକୁ ଏମିତି ଗୋଳେଇ ନେବା। ଆଉ ସେଥିରେ ଯଦି ଆପଣଙ୍କ ପାଖରେ କିଛି ଫ୍ରୁଟ୍ କଲର୍ ଯେଉଁ ଥାଏ, ଅରେଞ୍ଜ, ରେଡ଼୍, ସେଇଟା ବି ଚାହିଁଲେ ପକେଇବେ, ନାହିଁ। ମୋ ପାଖରେ ଟିକେ ଅଛି ଅରେଞ୍ଜ କଲର୍, ମୁଁ ସେଥିରେ ଟିକେ ଜଷ୍ଟ ଅଳ୍ପ ଟିକେ ପକେଇ ନେଉଛି। ଆଉ 2 ଚାମଚ କର୍ଣ୍ଣଫ୍ଲୋର୍ ଦେବା। ମୁଁ ମଇଦା ପକାଏନି, କର୍ଣ୍ଣଫ୍ଲୋର୍ ଦିଏ ଆଉ ଚାଉଳ ଗୁଣ୍ଡ ଦେଇଦିଏ। 2 ଚାମଚ କର୍ଣ୍ଣଫ୍ଲୋର୍ ପକେଇଲି ଆଉ 2 ଚାମଚ ଚାଉଳ ଗୁଣ୍ଡ ପକେଇଦେଲି। ପକେଇକି ତାକୁ ଭଲ ଭାବରେ ଗୋଳେଇ ନେବା। ଆଳୁ ଭାଜି ନେଇଛି। ତାପରେ ଆମେ ଏପଟରେ ମୋ ପୁଅ ଖାଇବ, ଡାଲି ବସେଇଛି। ମୁଁ ତ ପ୍ରେସର ଦିଏନି, କାହିଁକିନା ପ୍ରେସର ଦେଲେ ଛୋଟ ଛୁଆଟା ଖାଇବ ତ, ସେଥିପାଇଁ ପ୍ରେସର ଦେଲେ ନ୍ୟୁଟ୍ରିସନ୍ ନଷ୍ଟ ହେଇଯାଏ ପରିବା ଗୁଡ଼ାକ। ସେଥିପାଇଁ ମୁଁ ମାନେ ଏମିତି ଘୋଡ଼େଇକି କରେ ଡାଲି। ଆଉ ଏପଟେ ମାଛ ତରକାରୀ ପାଇଁ ପିଆଜ ପକେଇକି ଭାଜି ନେବା। ପିଆଜ ହେଇଗଲା, ତାପରେ ଆମେ ଅଦା ରସୁଣ ପେଷ୍ଟ ବାଟିକି ରଖିଥିଲେ ସେଇଟା ପକେଇଦେବା। ପକେଇକି ତାକୁ ଭାଜି ନେବା। ଆଉ ଯେତେବେଳେ ଆପଣ ଅଦା ରସୁଣ ପେଷ୍ଟ ପକେଇକି ମାନେ ଭାଜୁଛନ୍ତି, ସେତେବେଳେ ଆପଣ ଯେତେ ପର୍ଯ୍ୟନ୍ତ ଅଦା ରସୁଣଟି ମାନେ ତେଲ ବାହାରିନି ଅଦା ରସୁଣ ମସଲାରୁ, ସେତେ ପର୍ଯ୍ୟନ୍ତ ଆପଣ କଷିବେ। କାହିଁକିନା ମସଲା ଗନ୍ଧ ଯେତେ ପର୍ଯ୍ୟନ୍ତ ନ ଯିବ, ତରକାରୀଟା ଭଲ ଲାଗେନି। ଯେତେବେଳେ ଆପଣ ମସଲା ଗନ୍ଧ ପଳେଇଯିବ, ତାପରେ ତରକାରୀ କରିବେ ତ ବହୁତ ଟେଷ୍ଟ ଲାଗିବ। ସେଥିପାଇଁ ଆମେ ଭଲ ଭାବେ ମସଲା ଗନ୍ଧ ଯିବା ପର୍ଯ୍ୟନ୍ତ ତାକୁ କଷି ନେବା। ଫ୍ରେଣ୍ଡ, ଆଜି ବହୁତ କାମ ଥିଲା ମୋର, କାହିଁକିନା ମୋର ଏବେ ଏମଟେକ୍ ଏକ୍ଜାମ୍ ଚାଲିଛି ତ, ସେଥିପାଇଁ ମୁଁ କିଛି ସଫାସଫି କରିପାରିନି। ମୋ ପୁଅର ସବୁ ସାର୍ଟ ପ୍ୟାଣ୍ଟ ସବୁ ଆଜି ଥିଲା। ମୁଁ ତାକୁ ସବୁ ସାର୍ଟ ପ୍ୟାଣ୍ଟ ସବୁ ସଫା କରିକି ଆଜି ଆସିକି ଲେଟ୍ରେ ଆସିଲି ରୋଷେଇ କରିବା ପାଇଁ। ଆଜି ସେମିତି କିଛି ବେଶୀ ରୋଷେଇ ନାହିଁ, ଖାଲି ମାଛ ତରକାରୀ, ଡାଲି ଆଉ କଲରା ଚିପ୍ସ ଖାଲି ବନେଇବି। ଆଉ ରାତିକି ଦେଖିବା ତାପରେ କ'ଣ କରିବା। ଆଉ ଚାଲନ୍ତୁ ଦେଖିବା ଏପଟେ କ'ଣ ହେଲାଣି ତରକାରୀ। ଆମେ ଗୋଟେ ଚାମଚ ଲଙ୍କାଗୁଣ୍ଡ ପକାଇବା।
ଲୁଣ ଆପଣ ଯେତେ ସ୍ୱାଦ ଅନୁସାରେ, ଯେତେ ବି ଆପଣ ତରକାରୀ କରିଥିବେ, ସେଇ ହିସାବରେ ଲୁଣ ପକାଇବେ। ତାପରେ ହଳଦୀ ହାଫ୍ ଚାମଚ ପକାଇକି ଭଲ ଭାବରେ ଏ ମସଲାକୁ କଷି ନେବା। ଜୋର କରି ଆଞ୍ଚ ଦେବନି, ମାନେ ମିଡ଼ିୟମ୍ ଆଞ୍ଚ ଦେଇକି କଷିବ। ଯେମିତି ମସଲାରେ ଟିକେ ପାଣି ମାରିଦେଲେ ପୁରା ସିମ୍ କରିଦେବ। ସିମ୍ କରି କଷିବ ଯେତେ ପର୍ଯ୍ୟନ୍ତ ମସଲା ନାଲି ପଡ଼ିନି କି ମସଲାରୁ ତେଲ ବାହାରିନି, ଗନ୍ଧ ବାହାରିନି, ସେତେ ପର୍ଯ୍ୟନ୍ତ ଆପଣ ଭଲକି କଷି ନେବେ। କାହିଁକିନା ଅଦା ରସୁଣ ପିଆଜର ଯଦି ମସଲାଟା ଯଦି ଭଲକି ନ କଷିବ, ତାହେଲେ ସେ ମସଲାର ଗନ୍ଧ ବାହାରିଲେ ଯେତେ ବି ଭଲ ତରକାରୀ କଲେ ସେ ତରକାରୀ ଟେଷ୍ଟ ହିଁ ଲାଗିବନି, ଯେତେ ମସଲା ବି ପକେଇଲେ। ଆପଣ ଯଦି ଖାଲି ଅଦା ରସୁଣ ବି ତରକାରୀ କରିବ, ଭଲକି ତାକୁ ମାନେ କଷିକି ତାର ଦେଖିବେ, ତରକାରୀ ଥରେ କରିକି ଦେଖନ୍ତୁ, ବିନା ଖାଲି ଅଦା ରସୁଣ, ଖାଲି ଲଙ୍କା, ହଳଦୀ ଆଉ ଲୁଣ ପକେଇକି କରନ୍ତୁ, ଦେଖିବେ କେତେ ଟେଷ୍ଟ ଲାଗିବ ସେ ତରକାରୀ। ଫ୍ରେଣ୍ଡସ୍, ଆମର କେମିତି ମସଲାରୁ ତେଲ ବାହାରି ଆସିଲାଣି, ମାନେ ଜାଣିଲା କି ମସଲା ଆମର ହେଇଗଲାଣି। ତାପରେ ଆମେ ଗୋଟେ ଟମାଟୋ ପେସା, ବଡ଼ ଟମାଟୋ ରଖିଥିଲେ, ସେଇଟା ପକେଇକି ଭଲକି ଟିକେ ଟମାଟର ଗନ୍ଧ ବାହାରିଲା ପର୍ଯ୍ୟନ୍ତ କଷି ନେବା। କାହିଁକିନା ମସଲା ହେଲା ପରେ ସବୁବେଳେ ଟମାଟୋ ପକାଇବେ। ମସଲା ଯେତେ ପର୍ଯ୍ୟନ୍ତ ହେଇନି, ଜମାରୁ ବି ପାଣି ଦେବେନି କି ଟମାଟୋ ପକାଇବେନି। କାହିଁକିନା ଯଦି ମସଲା କଞ୍ଚା ଅଛି, ଯଦି ଟମାଟୋ ପେସା ତା ଦେହରେ ପକାଇଦେଲେ, ତାହେଲେ ସେ ଗନ୍ଧ ଆଉ ମରିବନି। କାହିଁକିନା ପାଣି ଦେଲେ ମାନେ ମସଲାଟାର ଆଉ ପାଣି ହେଇଗଲା, ସେଟା ଆଉ ଭଲ ଲାଗିବନି। ସେଥିପାଇଁ ମସଲାଟି ହେଇଗଲା ପରେ, ମାନେ ତେଲ ବାହାରିଲା ପରେ ହିଁ ଯାଇକି ଟମାଟୋ ପେସା ଦେବେ। ଦେଖନ୍ତୁ, ଭଲ ଭାବେ ଆକୁ କଷି ନେବା। ପୁରା ଡାଲିଟି ସିଝିଗଲାଣି, ଚାଲନ୍ତୁ ତାକୁ ବନ୍ଦ କରିଦେବା। ପୁରା ହେଇଗଲାଣି, ଦେଖନ୍ତୁ, ପୁରା ରେଡ୍ ପଡ଼ିଗଲାଣି। ସେଥିରେ ଆମେ ଆଳୁ ପକେଇକି କଷି ନେବା। ଆଳୁ ଦୁଇଟା ଯେଉଁ ଭାଜିକି ରଖିଥିଲେ, ପକେଇକି ଭଲକି କଷି ନେବା। ଆଳୁଟି କଷି ହେଇଗଲା, ତାପରେ ଆମେ ପାଣି ଦେଇଦେବା। ଯେତିକି ବି ଆପଣ ଝୋଳ ଚାହୁଁଥିବେ ଖାଇବା ପାଇଁ, ସେଇ ହିସାବରେ ଆପଣ ପାଣି ଦେବେ। ଆଉ ପାଣି ଦେଇକି ଫୁଟେଇ ଦେବେ। ଫୁଟିଲା ପରେ ତାପରେ ଚିପ୍ସ ପାଇଁ ତେଲ ବସେଇଛି। ତେଲଟି ଗରମ ହେଇଗଲାଣି। ସେଥିରେ ଆମେ ଯେଉଁ କଲରାକୁ ରଖିଥିଲେ, ସେଗୁଡ଼ାକୁ ଗୋଟେ ଗୋଟେ କରି ପକେଇକି ଛାଣି ନେବା। ମଇଦା ବଦଳରେ, ମଇଦା ଖାଇବା ଦେହ ପାଇଁ ଭଲ ନୁହେଁ, ସେଥିପାଇଁ ଆପଣ ଟିକେ କର୍ଣ୍ଣଫ୍ଲୋର୍ ତ ନ ପଡ଼ିଲେ ଯେହେତୁ କିଛି ଭଲ ଲାଗିବନି, କର୍ଣ୍ଣଫ୍ଲୋର୍ ପକାଇ ତା ସହିତ ଆପଣ ଚାଉଳ ଗୁଣ୍ଡ ଦେବେ, ଦେଖିବେ ବହୁତ କ୍ରିସ୍ପି ଲାଗିବ, ବହୁତ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଥରେ ଏମିତି ବନାନ୍ତୁ, ଦେଖିବେ, ଚାଉଳ ଗୁଣ୍ଡ ଆଉ କର୍ଣ୍ଣଫ୍ଲୋର୍ ଦେଇକି ଚିପ୍ସ ଯେଉଁ ବି ବନାଉଛନ୍ତି, କୋବି ପକୋଡ଼ା ବି ବନେଇ ପାରିବେ, କଟଲେଟ୍ ଫଟଲେଟ୍ ଯାହା ବି ବନେଇବେ, ଚାଉଳ ଗୁଣ୍ଡ ପକେଇକି କିଛି କର୍ଣ୍ଣଫ୍ଲୋର୍ ଦେଇକି ବନେଇବେ ତ ଦେଖିବେ ଥରେ କେମିତି କ'ଣ ଲାଗୁଛି, ଆଉ ବହୁତ ବଢ଼ିଆ ଲାଗିବ ଆପଣଙ୍କ ଖାଇବା ପାଇଁ। ଧଣିଆ ପୋଦିନା ଚଟଣି ବନେଇ ନେଇଛି। ସେଥିରେ ରସୁଣ ଚାରି ପାଖୁଡ଼ା ଆଉ ଗୋଟେ ଲଙ୍କା ଆଉ ଜିରା ଆଉ ଟିକେ ଜଷ୍ଟ ଚିନି ଦେଇକି ବାଟି ନେଇଛି। ଆଉ ଏବେ ଶୀତ ଦିନ ଚାଲିଛି, ଧଣିଆ ପୋଦିନା ମାର୍କେଟରେ ବହୁତ ମିଳୁଛି। ସେଥିପାଇଁ ଆପଣ ଏବେ ଧଣିଆ ପୋଦିନା ଚଟଣି ଯଦି ଖାଇବେ, ଦେହ ପାଇଁ ଧଣିଆ ପୋଦିନା ବହୁତ ଭଲ। ସେଥିପାଇଁ ଆପଣ ଯେବେ ବି ମାନେ ଟାଇମ୍ ପାଉଛନ୍ତି, ଧଣିଆ ପୋଦିନା ଚଟଣି ବନାନ୍ତୁ ଆଉ ଖାଆନ୍ତୁ, ଆଉ ବହୁତ ଭଲ ଲାଗିବ ଖାଇବା ପାଇଁ। ପାଇଁ ପାଣି ଦେଇଥିଲେ ଯେଉଁ ପାଣିଟି ଫୁଟିଗଲାଣି। ଯେଉଁ ହିସାବରେ ଆପଣ ଯେତିକି ଝୋଳ ରଖିବା ପାଇଁ ଚାହିଁବେ, ସେଇ ହିସାବରେ ଆପଣ ଫୁଟେଇବେ ପାଣିଟିକୁ। ତାପରେ ଭାଜି ରଖିଥିବା ମାଛ ଟିକେ ପକାଇଦେବା, କାହିଁକିନା ସେ 5 ମିନିଟ୍ ଖଣ୍ଡ ଫୁଟିବ। ଯେବେ ବି ଆପଣ ମାଛ ପକାଉଛନ୍ତି, କେବେ ମାଛ ଟିକେ ଘୋଡ଼େଇବେନି, କାହିଁକିନା ଯଦି ଘୋଡ଼େଇବେ ମାଛଟି ନରମ ହେଇଯିବ, ଖାଇବା ପାଇଁ ଆଦୌ ଭଲ ଲାଗିବନି। ତାକୁ 5 ମିନିଟ୍ ଖଣ୍ଡ ଫୁଟେଇଦେବା। ଯେଉଁ ବନେଇଥିଲେ ହେଇଗଲାଣି, କାଢ଼ି ନେବା। ନାଗି ଯାଇଛି। ଯେତେବେଳେ ମାନେ ତେଲରୁ ଛାଣୁଛନ୍ତି, ଯାହା ବି ଜିନିଷ ଛାଣିବେ, କେବେ ବି କମ୍ ଆଞ୍ଚ କରିବେନି, କାରଣ କମ୍ ଆଞ୍ଚ କଲେ ତେଲରେ ସବୁ ଯାହା ବି ତେଲ ଛାଣିବେ, ସବୁ ତେଲ ଗୁଡ଼ା ଲାଗିଯିବ। ସେଥିପାଇଁ ଯେତେବେଳେ ବି ଛାଣିବେ, ଜୋର ଆଞ୍ଚ କରିକି ହିଁ ଛାଣିବେ। ଆମେ ତା ଦେହରେ ଗରମ ମସଲା ପକାଇଦେବା। ଯେ ଧଣିଆ ପତ୍ର ପକାଇବା ପାଇଁ ନାହିଁ ମୋ ପାଖରେ, କାହିଁକିନା ମୁଁ ଆଜି ସବୁ ଧଣିଆ ପତ୍ର ଚଟଣି କରିଦେଇଛି, ନାହିଁ। ସେଥିପାଇଁ ପକେଇକି ଏବେ ଆମେ ବନ୍ଦ କରିଦେବା। ଆଉ ଡାଲି ପାଇଁ ଗୋଟେ ଲଙ୍କା ପକେଇଛନ୍ତି, ଜିରା ପକେଇଛନ୍ତି।
ଭାଜି ନେଇକି ସେଥିରେ ଗୋଟେ ପିଆଜ ପକେଇଦେବା। ପିଆଜ ଟିକେ ଭାଜିଦେବା। ହେଇଗଲା, ତାପରେ ଡାଲିକି ବଘାରିଦେବା। ଦେଖନ୍ତୁ, ଆମେ ଯେଉଁ ଡାଲି ସିଝେଇଥିଲେ ମେଲ୍ଟ ହେଇନି, ଗୋଟା ଗୋଟା ଅଛି। ସିଝି ଯାଇଛି କିନ୍ତୁ ଗୋଟା ଗୋଟା ଅଛି। ହେଇଗଲା ଆମର ଡାଲି। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା ନିହାତି ଲାଇକ୍, ସେୟାର, କମେଣ୍ଟ କରିକି ଜଣେଇବେ। ଆଉ ବ୍ଲଗ୍ଟି ଆମେ ଆଜି ଏଇଠି ଏଣ୍ଡ କରିଦେଉଛୁ। ଦେନ୍ କାଲି ଦେଖା ହେବା ଏକ ନୂଆ ବ୍ଲଗ୍, ନୂଆ ରେସିପିରେ। ଆଉ ଆଜି ପାଇଁ ରହୁଛୁ, ବାଏ ବାଏ, ଟେକ୍ କେୟାର।